ନିର୍ବାଚନରେ ଦଳୀୟ ପ୍ରଦର୍ଶନକୁ ନେଇ ନବୀନ ଅସନ୍ତୁଷ୍ଟ, ବିଧାୟକଙ୍କୁ ତାଗିଦ ସହ ଦେଲେ ଗୁରୁମନ୍ତ୍ର। ଆଗକୁ ମନ୍ତ୍ରିମଣ୍ଡଳ ଓ ସଂଗଠନରେ ଅଦଳବଦଳ ଚର୍ଚ୍ଚା। ପଞ୍ଚାୟତ ଫଳକୁ ନେଇ ହସୁଛି ପଦ୍ମ, ହାତର ହାତ ଛାଡ଼ିଲେ ଭୋଟର। ବିପର୍ଯ୍ୟୟ ପାଇଁ କଂଗ୍ରେସ ଶିବିରରେ ଘଣ୍ଟା ଚକଟା। ରାଜ୍ୟରେ ଗରିବୀ କମୁଛି, ବଢୁଛି ଲୋକଙ୍କ ରୋଜଗାର। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ବିକାଶର ଚିତ୍ର ଦେଖାଇଲେ ରାଜ୍ୟପାଳ। ପ୍ରାୟ 1,06,000 କୋଟିର ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। ବିକ୍ରି କର ଭାଟ ସଂଶୋଧନ ପ୍ରସ୍ତାବ ସହ 10ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ଜଳସେଚନ ପାଇଁ 75% ଜମି ଅଧିଗ୍ରହଣ ହେଉଥିବା ଗାଁରେ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। ନିର୍ବାଚନ ସରିବା ପରେ ବି ଥମୁନି ରାଜନୈତିକ ହିଂସା। ଖୋର୍ଦ୍ଧା ଗୁମୁଡୁମରେ ସଂଘବଦ୍ଧ ଆକ୍ରମଣ। ନିଆଳିରେ ଗଣ୍ଡଗୋଳ ଯୋଗୁଁ ସାନି ଭୋଟ ବି ବନ୍ଦ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବ୍ଲାକ୍ ପାଗୋଡାର ହେବ ଏଣ୍ଡୋସ୍କୋପି। କୋଣାର୍କ ମନ୍ଦିର ଭିତରେ ଅବସ୍ଥା ଜାଣିବା ପାଇଁ ଏଏସ୍ଆଇ ଓ ସିବିଆର୍ଆଇର ତନାଘନା। ଏପ୍ରିଲରେ ଅନ୍ତରୀଣ ରିପୋର୍ଟ। ଏବଂ ମିଛ ଭୂତ ସତ ବିଭ୍ରାନ୍ତି, ମିଛ କାହାଣୀର ପର୍ଦ୍ଦାଫାଶ କଲା ଓଟିଭି। ଭୂତ ଫୂତ କିଛି ନୁହେଁ, ସବୁ ମୋବାଇଲ ଆପ୍ର କମାଲ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବିଜେଡିରେ ତନାଘନା। ଖରାପ ପ୍ରଦର୍ଶନ କରିଥିବା ବିଧାୟକଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ବିଜେଡି ବିଧାୟକ ଦଳ ବୈଠକରେ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଜିଲ୍ଲାରେ କାହିଁକି ଫଳାଫଳ ଭଲ ହେଲା ନାହିଁ, ସେ ନେଇ ଆତ୍ମସମୀକ୍ଷା କରିବାକୁ କହିଛନ୍ତି ନବୀନ। ସଭାପତିଙ୍କ ଏଭଳି ଆଭିମୁଖ୍ୟ ସଂକେତ ଦେଇଛି ଆଗାମୀ ଦିନରେ ସାଂଗଠନିକ ଓ ମନ୍ତ୍ରିମଣ୍ଡଳ ସ୍ତରରେ ଅଦଳ ବଦଳ ହୋଇପାରେ।
2012ରେ 651, 2017ରେ 460। ଅନୌପଚାରିକ ଫଳାଫଳରୁ 2012 ତୁଳନାରେ ପାଖାପାଖି 200 ଜିଲ୍ଲା ପରିଷଦ ଜୋନ୍ ହରାଇଛି ବିଜେଡି। ଏନେଇ ବିଜେଡି ବିଧାୟକ ଦଳ ବୈଠକରେ ନବୀନ ଖୋଲାଖୋଲି ଚିନ୍ତାକୁ ପ୍ରକଟ କରିଛନ୍ତି। ବିଧାୟକମାନଙ୍କୁ ତାଗିଦ କରିବା ସହ ଦେଇଛନ୍ତି ଗୁରୁମନ୍ତ୍ର। ଗୁରୁମନ୍ତ୍ର ନମ୍ବର 1, ଦାୟୀ ବିଧାୟକଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାରିବାର କାରଣ ସମୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଗୁରୁମନ୍ତ୍ର ନମ୍ବର 2, ବିଫଳତାକୁ ବିଧାୟକମାନେ ସତର୍କ ଘଣ୍ଟି ଭାବେ ଗ୍ରହଣ କରନ୍ତୁ ବୋଲି ନବୀନ କହିଛନ୍ତି। ଗୁରୁମନ୍ତ୍ର ନମ୍ବର 3, ତୃଣମୂଳ ସ୍ତରରେ ସାଧାରଣ ଲୋକ ଓ କର୍ମୀଙ୍କ ସହ ସମ୍ପର୍କ ବଢ଼ାନ୍ତୁ ବୋଲି ନବୀନ ପରାମର୍ଶ ଦେଇଛନ୍ତି।
I shall make my statement about the panchayat elections on the 25th of this month when the results are declared officially.
ଏଇ ଯେଉଁ ମୁଁ କହିଲି ମଲ୍ଟିପଲ୍ କ୍ୟାଣ୍ଡିଡେଟ୍ସ ଯୋଗୁଁ ଯେଉଁ ହେଇଛି କି ଯେଉଁଠି ଲାପ୍ସେସ୍ ଯୋଗୁଁ ଅର୍ଗାନାଇଜେସନାଲ ଯେଉଁ ଜିଦିଟା ନ ଆସିବା ଯୋଗୁଁ ହେଇଛି, ଯେଉଁଠି ସିଙ୍ଗଲ ସିଙ୍ଗଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଠି ଭଲ ହେଇଛି। ନିରୁତ୍ସାହିତ ନ ହେଇକରି ଆମେ ଯେଉଁ ଭାବରେ ଲୋକଙ୍କ ଡେଭଲପମେଣ୍ଟାଲ କାମ କରୁଥିଲେ, ଲୋକଙ୍କ ସାଙ୍ଗରେ ଅଧିକ ଶାଣିତ ଭାବରେ ଡେଭଲପମେଣ୍ଟାଲ କାମରେ ଆଗେଇ ଯିବାକୁ କହିଛନ୍ତି ଏବଂ ଅର୍ଗାନାଇଜେସନାଲ ବି ଆଗେଇବା ପାଇଁ ସେଟା କହିଛନ୍ତି।
କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଦଳର ଖରାପ ପ୍ରଦର୍ଶନକୁ ନେଇ ଚିନ୍ତାରେ ବିଜେଡି। ମାଲକାନଗିରି, ମୟୂରଭଞ୍ଜରେ ଦଳର ପ୍ରଦର୍ଶନ ଶୋଚନୀୟ। ଉପକୂଳ ଓଡ଼ିଶାରେ ବି ବିଜେଡି ଗଡ଼ରେ ପଦ୍ମ ଫୁଟିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ତାଗିଦରୁ ସଂକେତ ମିଳୁଛି, ଆଗାମୀ ଦିନରେ କିଛି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ମନ୍ତ୍ରିମଣ୍ଡଳରେ ବି ଅଦଳବଦଳ ହେବାର ସମ୍ଭାବନା ରହିଛି।
ମୁଖ୍ୟମନ୍ତ୍ରୀ କହିଲେ ଯେଉଁଠି ପ୍ରଦର୍ଶନ ଭଲ ହେଇନାହିଁ ସେଠି ସେ ବିଧାୟକଙ୍କ ଉପରେ ସେ ସନ୍ତୁଷ୍ଟ ନୁହନ୍ତି। ଏହା ତ ମୋଟାମୋଟି କଥା, ଆଉ କ'ଣ? ଯେଉଁଠି ଯେଉଁଠି ପ୍ରଦର୍ଶନ ଭଲ ହେଇଥିବ, ଯେଉଁଠି ଭଲ ହେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାର ତର୍ଜମା କରିବେ। ସେଥିରୁ ଯାହା ଅନୁଭବ କରିବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ, କ'ଣ ଅଛି?
ବିଜେଡିର ଫଳାଫଳ ଓ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷକୁ ନେଇ ବିଜେଡି ବିଧାୟକଙ୍କ ମଧ୍ୟରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓମ୍ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଞ୍ଚଟି ପର୍ଯ୍ୟାୟର ପଞ୍ଚାୟତ ଫଳାଫଳ ଆସିବା ପରେ ପଦ୍ମ ହସୁଛି ଆଉ ହାତ ଗୁମୁରି ଗୁମୁରି କାନ୍ଦୁଛି। ବିଜେପି ଝୁଲାକୁ ଯାଇଛି 8ଟି ଜିଲ୍ଲା ପରିଷଦ। ଗଜପତି ବି ଦଳକୁ ବୋନସ ଆକାରରେ ମିଳିବାର ସମ୍ଭାବନା ରହିଛି। କଂଗ୍ରେସ କେବଳ ଝାରସୁଗୁଡ଼ା ନେଇ ମନ ମାରି ବସିଛି। ଖରାପ ପ୍ରଦର୍ଶନ ପାଇଁ ଦଳ ଭିତରେ ଘଣ୍ଟା ଚକଟା ଲାଗି ରହିଛି।
36ରୁ 300କୁ ଲମ୍ବା ଜମ୍ପ। ହାତକୁ ପଛରେ ପକାଇ ଏତେ ଲମ୍ବା ଡେଇଁଥିବା ପଦ୍ମ ଶିବିରରେ ଉତ୍ସବର ପରିବେଶ। 8ଟି ଜିଲ୍ଲାକୁ ନିଜ କବ୍ଜାକୁ ନେଇଛି ବିଜେପି। କଳାହାଣ୍ଡିରେ ତ ପଦ୍ମର ଦବଦବା ଆଗରେ ପୁରା ଚିତ୍ପଟାଙ୍ଗ ମାରିଛି ଶଙ୍ଖ। ଏଠି 36ରୁ 33ଟିକୁ କବ୍ଜା କରିଛି ବିଜେପି। ମୟୂରଭଞ୍ଜରେ 56ରୁ 49ଟିକୁ ଦଖଲ କରିଛି ଦଳ। ସେହିପରି ବରଗଡ଼ରେ 34ରୁ 26, ବଲାଙ୍ଗୀରରେ 34ରୁ 24, ସମ୍ବଲପୁରରେ 18ରୁ 13, ମାଲକାନଗିରିରେ 13ରୁ 10, ସୋନପୁରରେ 13ରୁ 10 ଓ ଦେବଗଡ଼ରେ 7ରୁ 6ଟି ସିଟ୍ ଦଖଲ କରିଛି ବିଜେପି। ଗଜପତିର ଗଣିତ ବି ବିଜେପି ସପକ୍ଷକୁ ଆସିପାରେ। ଯଦିଓ ଔପଚାରିକ ଘୋଷଣା ପରେ ଏହି ସିଟ୍ରେ ଅଳ୍ପ କିଛି କମ୍ ବେଶୀ ହୋଇପାରେ, ତଥାପି ଏହି ଫଳାଫଳକୁ ନେଇ ରାଜ୍ୟ ବିଜେପି ବେଶ୍ ଉଲ୍ଲସିତ।
କ୍ୟାପ୍ଟେନ୍ ହିସାବରେ ଭାରତୀୟ ଜନତା ପାର୍ଟିର ଟିମ୍ ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁଭଳି ଭାବରେ ଜନତା ଜନାର୍ଦ୍ଦନଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇକରି ସମର୍ଥନ ଲାଭ କରିଛି, ସେଥିପାଇଁ ଉଲ୍ଲସିତ ଏବଂ ଆନନ୍ଦିତ।
ଏପଟେ କଂଗ୍ରେସ ଶିବିରରେ ଜାରି ରହିଛି ଆରୋପ ପ୍ରତ୍ୟାରୋପର ପର୍ବ। ଦଳର ବିପର୍ଯ୍ୟୟ ପାଇଁ ଗତକାଲି ନିଜକୁ ଦାୟୀ କରିବା ସହ ବିଜେପି ବିଜେଡିର କଳା ଟଙ୍କା ଆଡ଼କୁ ଇଙ୍ଗିତ କରିଥିଲେ ପିସିସି ସଭାପତି। ଦଳ 15ଟି ଜିଲ୍ଲାରେ ଖାତା ଖୋଲି ପାରିନଥିବା ବେଳେ କେବଳ ଝାରସୁଗୁଡ଼ାରେ ଚମକିଛି। ରାୟଗଡ଼ାରେ ସବୁଠୁ ଅଧିକ 10ଟି ଆସନ ଦଳର ଖାତାକୁ ଯାଇଛି। ନବରଙ୍ଗପୁର ଓ ଗଜପତିରେ ବି ଦଳର ପ୍ରଦର୍ଶନ ଅପେକ୍ଷାକୃତ ଭଲ ରହିଛି। ତେବେ 2012 ତୁଳନାରେ ଦଳର ଖାତାକୁ ଅଧା ସିଟ୍ ଆସିଛି। ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ପରାଜୟ କିଛି ନେତାଙ୍କୁ ଆନନ୍ଦିତ କରିଛି।
ଆରେ କଂଗ୍ରେସ ତ ଖରାପ ପ୍ରଦର୍ଶନ କରିଛି, ସଫାଇ ହେଇଛି, ଏହା ତ ଦ୍ୱିତୀୟ କଥା କିଛି ନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ କିଛି ଲୋକ ଆନନ୍ଦିତ ହେଉଛନ୍ତି, କିଛି ଲୋକ ଦୁଃଖିତ ହେଉଛନ୍ତି। ସଂଗଠନକୁ ଯେଉଁମାନେ ଦୁର୍ବଳ କରିଦେଇଛନ୍ତି ସେମାନେ ଆନନ୍ଦିତ ହେଉଥିବେ।
ଆପଣ ଦଳୀୟ ଲୋକ ନା ବାହାର ଲୋକ ଆନନ୍ଦିତ?
ଦଳୀୟ ଲୋକ ବି ଆନନ୍ଦିତ, ବାହାର ଲୋକ ବି ଆନନ୍ଦିତ।
ପଞ୍ଚାୟତ ଫଳାଫଳ ରାଜ୍ୟ ରାଜନୀତିରେ ଅନେକ କିଛି ଓଲଟ ପାଲଟ କରିଛି। କଂଗ୍ରେସ ତଳକୁ ଯାଇଛି ଆଉ କଂଗ୍ରେସର ସ୍ଥାନ ନେଇଛି ବିଜେପି। ହରିହର ଚାନ୍ଦ ଓ ଥବେର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ଫାଇଟ୍ରେ ପଶ୍ଚିମ ଓଡ଼ିଶାରେ ବିଜେପିର ଦମଦାର ପ୍ରଦର୍ଶନ। ବିଜେଡି ଗଡ଼ରେ ପଦ୍ମ ଫୁଟିଛି। ବିଜେପି 10 ଜିଲ୍ଲାରୁ 6 ଜିଲ୍ଲାରେ ପରିଷଦ ଦଖଲ କରିଛି। କଂଗ୍ରେସ ବି ନିରାଶ ହୋଇଛି ପଶ୍ଚିମ ଓଡ଼ିଶାରେ ରେଜଲ୍ଟକୁ ନେଇ। ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ।
ପଶ୍ଚିମ ଓଡ଼ିଶାରେ ଫୁଟିଲା ପଦ୍ମ। ସମ୍ବଲପୁର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ପରିଷଦ ଦଖଲ କରିଛି ବିଜେପି। ବିଜେଡି ହାତକୁ ଯାଇଛି ବୌଦ୍ଧ ଓ ନୂଆପଡ଼ା ଜିଲ୍ଲା ପରିଷଦ। ଝାରସୁଗୁଡ଼ାରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ସେପଟେ ସୁନ୍ଦରଗଡ଼ରେ ଝୁଲା ସ୍ଥିତି। 10 ଜିଲ୍ଲାର 208 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଜିତିଛି 129 ଜୋନ୍, ବିଜେଡି ହାତକୁ ଯାଇଛି 50 ଏବଂ କଂଗ୍ରେସ ଜିତିଛି 21 ଜିଲ୍ଲା ପରିଷଦ ଜୋନ୍ରେ। ତେବେ ପଶ୍ଚିମ ଓଡ଼ିଶାରେ ବିଜେଡିର ଖରାପ ପ୍ରଦର୍ଶନକୁ ନେଇ ଚିନ୍ତାରେ ନେତା ଓ ମନ୍ତ୍ରୀ। ଚର୍ଚ୍ଚା ହେଉଛି ଚାଷୀଙ୍କ ସମସ୍ୟା, 2015ର ଚାଷୀ ଆତ୍ମହତ୍ୟା, ଧାନର ଅଭାବୀ ବିକ୍ରି ଓ ମଣ୍ଡି ସମସ୍ୟା ସରକାରୀ ଦଳ ପାଇଁ ମହଙ୍ଗା ପଡ଼ିଲା। ସେହିଭଳି ରାସନ କାର୍ଡ ଦୁର୍ନୀତିରେ ସରକାର ଯେଉଁଭଳି ହିତାଧିକାରୀଙ୍କୁ ଗିରଫ କଲେ ତାହା ବି ଦଳ ପାଇଁ ବୁମେରାଙ୍ଗ ହେଲା। ଏହାଛଡ଼ା ଯେଉଁ ମହାନଦୀ ପ୍ରସଙ୍ଗକୁ ବିଜେଡି ଇସ୍ୟୁ କରିଥିଲା, ରମଣ ସିଂଙ୍କ ପ୍ରଚାର ପରେ ତାର ଲାଭ ମିଳିଲା ବିଜେପିକୁ।
ମହାନଦୀ ମହାବିବାଦର ମହାବିତର୍କରେ ଲାଗିଥିଲା ରାଜନୀତିର ରଙ୍ଗ। ହେଲେ ପଞ୍ଚାୟତ ନିର୍ବାଚନ ପରେ ଫିକା ଫିକା ବିଜେଡି, କିନ୍ତୁ ଅଧିକା ରଙ୍ଗୀନ ବିଜେପି ଶିବିର।
ନା ଇନପୁଟ୍ ସବସିଡି ମିଳିଲା, ନା ସେ ଫସଲ ଜନିତ ଯେନ୍ କ୍ଷୟକ୍ଷତି ହେଲା ସେଟାକେ ବି ଦେବା ଲାଗି ତାଙ୍କୁ 2 ବର୍ଷ ଲାଗିଲା। ବମ୍ପର କ୍ରପ୍ ଯେନ୍ ହେଲା ଇଥର ସେଟାକେ ଯେନ୍ ବିକବାର୍ ଲାଗି ଆମେ ବାରମ୍ବାର ଅନୁରୋଧ କଲୁ, ଆଉ ସେମାନେ କହିଲେ ନାଇଁ, ଭୁବନେଶ୍ୱରରେ ଯେନ୍ଟା ସ୍ଥିର ହେଇଛେ ସେତ୍କି ବାଧ୍ୟ ଆପଣ ବିକବାର୍ ଲାଗି। ସେ ରିସ୍ମିଟା ତ ଚାଷୀର ରହିଲା।
କୌଣସି ଲେଡ଼ିଜ୍ ତାମାନେ ଥାନା ନି ଦେଖିଥାଇଥାଏ, ଥାନାକେ ଆରେଷ୍ଟ ହେଇକରି ଗଲେ ସେମାନଙ୍କୁ ତାମାନେ ଖରାପ ଲାଗିଲା। କାଁ ସରକାରକେ ତ ସେମାନେ ମାଗିନି ଯାଉଥାଇ ଚାଉଳ କାର୍ଡ଼ଟେ ଦିଅ ବୋଲି, ସେ ଦେଲେ କାଁ କରି, ଆରେଷ୍ଟ କଲେ କାଁ କରି।
ସେପଟେ ବିଜେଡିର ପତନ ଓ ବିଜେପିର ଉତ୍ଥାନକୁ ନେଇ ରାଜନୈତିକ ସ୍ତରରେ ବି ଆରମ୍ଭ ହୋଇଛି ସମୀକ୍ଷା। ବିଜେଡି ଅପେକ୍ଷା ବିଜେପିର ରାଜନୈତିକ ପରିଚାଳନା ଭଲ ଥିବାରୁ ସେମାନେ ସଫଳତା ପାଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଦଳ ପାଇଁ ଅଡୁଆ ହେଲା ବୋଲି ବି କୁହାଯାଉଛି। ତେବେ ପ୍ରଚୁର ଟଙ୍କା କାରବାର ନେଇ ମଧ୍ୟ ଲାଗିଛି ଆରୋପ ପ୍ରତ୍ୟାରୋପ।
ଛତିଶଗଡ଼ରୁ ପ୍ରବଳ ପଇସାର ସୁଅ ଛୁଟିଲା। ଛତିଶଗଡ଼ର ବହୁ ଲୋକ ଆସି ସେଠି କଳାହାଣ୍ଡିରେ ରହିଲେ ଏବଂ ତାକୁ ଅପରେଟ୍ କଲେ। ସେଇଟା ହେଉଛି ମୁଖ୍ୟ କାରଣ। କେନ୍ଦ୍ରରୁ ମଧ୍ୟ ବହୁତ ଚାପ ରହିଲା ବିଭିନ୍ନ ଜିଲ୍ଲା ପଦାଧିକାରୀଙ୍କର ଉପରେ ଯେ ତାକୁ ବିଜେପିକୁ ସହଯୋଗ କରିବା ପାଇଁ ଚାପ ରହିଲା।
ଏଆଇସିସି ମଧ୍ୟ ଦାୟୀ ଏବଂ ଦଳର ସବୁ ନେତା, ଆମେ ସମସ୍ତେ ଦାୟୀ। ତେଣୁ ଆମେ ସମୀକ୍ଷା କରିବୁ ଆମକୁ ଲୋକ କାହିଁକି ଗ୍ରହଣ କଲେ ନାହିଁ। ଲୋକେ ବିଜେଡି ଦଳକୁ ଓଡ଼ିଶାରୁ ବିଦାୟ କରିବା ପାଇଁ ନିଷ୍ପତ୍ତି ଆରମ୍ଭ କରିସାରିଛନ୍ତି।
ବିଜୁ ଜନତା ଦଳକୁ ହାଫ୍, କଂଗ୍ରେସକୁ ସାଫ୍, ଏଟା ହିଁ ମୋଟାମୋଟି ଲକ୍ଷ୍ୟ ଥିଲା। ସତ୍ୟ ଉପସ୍ଥାପନା ନ କରିକିରି ପ୍ରସଙ୍ଗ କରିବା, ଲୋକଙ୍କୁ ଭୟଭୀତ କରିବା ଏବଂ ଲୋକଙ୍କୁ ଭୟଭୀତ କରିକିରି ଆମେ ରକ୍ଷକ ଏଭଳିଆ ଦେଖେଇ ହେବା ଏବଂ ଆମେ ହିଁ ରକ୍ଷା କରିବୁ, ବୁମେରାଙ୍ଗ ହେଲା।
ପଶ୍ଚିମ ଓଡ଼ିଶାର ନୂଆପଡ଼ାରେ ବିଜେପି ଖାତା ଖୋଲି ପାରିନଥିବା ବେଳେ କଂଗ୍ରେସ 5 ଜିଲ୍ଲାରେ ଗୋଟିଏ ବି ଆସନ ଜିତିପାରିନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଗରିବୀ କମୁଛି, ଲୋକଙ୍କ ରୋଜଗାର ବଢୁଛି। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳ ଏକଥା କହି ସରକାରଙ୍କ ବିକାଶର ଗାଥା ବଖାଣିଛନ୍ତି। ଲୋକଙ୍କ ମୁଣ୍ଡପିଛା ଆୟ ବି 6 ବର୍ଷ ଭିତରେ 14,000 ଟଙ୍କା ବଢ଼ିଥିବାର ଚିତ୍ର ରଖିଛନ୍ତି ରାଜ୍ୟପାଳ। ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ମଧ୍ୟ ଉପସ୍ଥାପନ କରିଛନ୍ତି ଗଭର୍ଣ୍ଣର। ତେବେ ଅଭିଭାଷଣରେ କିଛି ନୂତନତ୍ୱ ନଥିବା ଅଭିଯୋଗ କରି ସରକାରଙ୍କ ବିକାଶର ଗୋଲାପୀ ଚିତ୍ରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ।
ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ବିଧି ଅନୁସାରେ ପ୍ରଥମେ ରାଜ୍ୟପାଳଙ୍କୁ ବିଧାନସଭା ପରିସରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ରାଜ୍ୟପାଳ ମହାନଦୀ ପ୍ରସଙ୍ଗରୁ ନିଜ ଅଭିଭାଷଣ ଆରମ୍ଭ କରିଥିଲେ।
From Mahanadi River, all our rivers
ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ତାଙ୍କ ସରକାର ଯେକୌଣସି ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ ରାଜ୍ୟପାଳ। ଛତିଶଗଡ଼ର ବେଆଇନ ନିର୍ମାଣ ବନ୍ଦ ନେଇ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ କରିଥିବା ଆବେଦନ କଥା ମଧ୍ୟ ଉଲ୍ଲେଖ କରିଥିଲେ। ସେପରି 6 ବର୍ଷ ଭିତରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଓ ଦାରିଦ୍ର୍ୟ ହ୍ରାସର ଚିତ୍ର ମଧ୍ୟ ରଖିଥିଲେ ରାଜ୍ୟପାଳ। କହିଥିଲେ 2012-13ରେ ଅର୍ଥନୈତିକ ଅଭିବୃଦ୍ଧି 4.61% ଥିବାବେଳେ 2016-17ରେ ଏହା 7.94ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ମୁଣ୍ଡପିଛା ଆୟ 47,632ରୁ ବଢ଼ି 61,678 ଟଙ୍କାରେ ପହଞ୍ଚିଥିବା କଥା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ବିମୁଦ୍ରାକରଣର ପ୍ରଭାବ ରାଜକୋଷ ଉପରେ ପଡ଼ିଥିବା କଥା ବି କହିଛନ୍ତି ରାଜ୍ୟପାଳ।
During the last 6 years, in terms of GSDP achieving an annual average growth rate of 6.23%. The real per capita income increased from rupees 47,632 in 2011-12 to rupees 61,678 in 2016-17.
ଦୀର୍ଘ ଅଭିଭାଷଣ ବେଳେ ରାଜ୍ୟପାଳ ସରକାରଙ୍କର 32ଟି ଜନହିତକର ଯୋଜନାର ଅବତାରଣା କରିଥିଲେ, ଯେଉଁଥିରେ ଥିଲା ବିଜୁ ବାବୁଙ୍କ ନାଁରେ 9ଟି ଯୋଜନା। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ।
ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ ଏଇଥିପାଇଁ ଯେ ରାଜ୍ୟର ଯେଉଁମାନେ ସବୁଥିରୁ ଗରିବ, ଦଳିତ, ନିଷ୍ପେଷିତ, ତାଙ୍କ ସମ୍ପର୍କରେ କୌଣସି ବକ୍ତବ୍ୟ ସେ ଦେଲେ ନାହିଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟ।
କିଛି ନୂଆ ନାହିଁ, old wine in old bottle. ତାପରେ ଖାଲି ବିଭାଗମାନଙ୍କର ନାଁ ପରିବର୍ତ୍ତନ କରାଯାଇଛି, କେନ୍ଦ୍ର ସରକାରର ଯୋଜନାକୁ ନିଜ ଯୋଜନା ହିସାବରେ ଦେଖେଇଛନ୍ତି। That is all, they have nothing new to say.
ତୁଳନାତ୍ମକ ଚିତ୍ରରେ ରାଜ୍ୟର ଅଭିବୃଦ୍ଧିର ହାର କିଭଳି ଭାବରେ ବଢ଼ିଛି, ବିକାଶ ଧାରା କେମିତି ତ୍ୱରାନ୍ୱିତ ହୋଇଛି, ନୂଆ ନୂଆ ଯୋଜନା ସମାଜର ପ୍ରତ୍ୟେକ ବର୍ଗ ପାଇଁ ହେଇଛି, ସେ ସମ୍ପର୍କରେ ବିଶଦ ଭାବରେ କୁହାଯାଇଛି।
କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ଓମକାରଙ୍କ ସହ ଥବିର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଥମ ଥର ପାଇଁ ପ୍ରାୟ 1,06,000 କୋଟି ଛୁଇଁପାରେ ଚଳିତ ବର୍ଷ ରାଜ୍ୟ ବଜେଟ୍ର ପରିମାଣ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 2017-18 ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଚଳିତ ଥର ବିଭାଗ ବଦଳରେ ସରକାରୀ ଯୋଜନାକୁ ଦୃଷ୍ଟିରେ ରଖି ବଜେଟ୍ରେ ବ୍ୟୟବରାଦ କରାଯିବାକୁ ଲକ୍ଷ୍ୟ ରହିଥିବା ସୂଚନା ମିଳିଛି। କେନ୍ଦ୍ରୀୟ ଢାଞ୍ଚାରେ ଚଳିତ ବର୍ଷ ଯୋଜନା ଅଣଯୋଜନାକୁ ମିଶାଇ ବଜେଟ୍ ପ୍ରସ୍ତୁତ କରାଯାଇଛି। ଗତବର୍ଷ ମୂଳ ବଜେଟ୍ରେ 94,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ପରେ ଅତିରିକ୍ତ 6,000 କୋଟିର ବ୍ୟୟବରାଦ କରାଯାଇଥିଲା। ସେପଟେ ପ୍ରଥମ ଥର ପାଇଁ ଚଳିତ କେନ୍ଦ୍ରୀୟ ଢାଞ୍ଚାରେ ବଜେଟ୍ ଆସୁଥିବାରୁ ଆଜି ବାଚସ୍ପତି ଏନେଇ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ଦଳ ସହ ଆଲୋଚନା କରିଛନ୍ତି। ଜଳସେଚନ ପ୍ରକଳ୍ପ ପାଇଁ 75% ଜମି ଅଧିଗ୍ରହଣ ହେଉଥିବା ଗାଁରେ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜଳସମ୍ପଦ ବିଭାଗର ସୁପାରିଶ ଆଧାରରେ ରାଜସ୍ୱ ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଆସିଥିଲା। ସେହିପରି ଅର୍ଥ ବିଭାଗ ପକ୍ଷରୁ ବିକ୍ରିକର ଓ ଭାଟ୍ କ୍ଷେତ୍ରରେ ଆସିଥିବା ସଂଶୋଧନ ପ୍ରସ୍ତାବରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। କ୍ରୀଡ଼ା ବିଭାଗରେ କିଛି ନୂଆ ପଦବୀ ସୃଷ୍ଟି ଏବଂ ଜିଲ୍ଲା ସ୍ତରରେ କିଛି ପଦବୀରେ ପଦୋନ୍ନତି ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଆଗତ ପ୍ରସ୍ତାବ ସହ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୂତ ନାଁରେ ବିଭ୍ରାନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଲୋକଙ୍କୁ ବିଜ୍ଞାନ ଧାରାରେ ଯିବା ପାଇଁ ଅନୁପ୍ରାଣିତ କରିବା କଥା, ସେମାନେ ଏବେ ଭୂତ ନାଁରେ ବିଭ୍ରାନ୍ତ କରୁଛନ୍ତି। ମିଛ ଭୂତ ଫଟୋ ପଛରେ ଯେ କିଛି ମୋବାଇଲ ଆପ୍ସ ଅଛି, ତାହା ଆପଣ ଜାଣିଲେ ଅବାକ ହେବେ। ମିଛ ଭୂତର ପର୍ଦ୍ଦାଫାଶ କରିଛି ଓଟିଭି।
ମହିଳାଙ୍କ ପଛରେ ଥିବା ଏହି ଭୂତ ଫଟୋକୁ ନେଇ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ପ୍ରଚାର କଲା ବିଭ୍ରାନ୍ତି। ଛୋଟ ପିଲା ଡରିଲେ, ବିଜ୍ଞାନୀ ହତାଶ ହେଲେ, ଗୁଲି ଗପକୁ ଖୋରାକ ଯୋଗାଇଲା ଏ ଫଟୋ। ଏପରିକି ଏ ମହିଳା ବି ଭୂତ ଦେଖିଛନ୍ତି କହି କାନ୍ଦିଲେ। ଏ ଫଟୋକୁ ନେଇ ଆମ ପାଖକୁ ଆସିଲା ଇମେଲ, ଫୋନ୍ ଆଉ SMS। ଏମିତିକି କିଛି ଦର୍ଶକ ଆମ ପାଖକୁ ଫଟୋ ବି ପଠାଇଲେ। ଏହା ପଛରେ ରହସ୍ୟ ଜାଣିବା ପାଇଁ ଓଟିଭି ଉଦ୍ୟମ କଲା। ଏଇ ଦେଖନ୍ତୁ ଓଟିଭିର ଷ୍ଟାଫଙ୍କ ସହ ଭୂତର ଫଟୋ। ବିଭିନ୍ନ ପ୍ରକାରର ଭୂତ ଦେଖନ୍ତୁ। ଆମ ରିପୋର୍ଟର ଭୂତର ଚୁଟି ଧରିଛନ୍ତି। ପ୍ରକୃତ କଥା ହେଉଛି କିଛି ଭୂତ ଫୂତ ନାହାନ୍ତି। ଏହା ପଛରେ ଅଛି ଏକ ମୋବାଇଲ ଆପ୍ସର ଖେଳ। ପ୍ଲେ ଷ୍ଟୋରରେ ମିଳୁଥିବା ghost camera apps, real ghost camera, ghost in camera O ghost ଆପ୍କୁ play ଷ୍ଟୋରରୁ ଡାଉନଲୋଡ୍ କରିବା ପରେ ଖେଳ ଆରମ୍ଭ। ଆଗ ଫଟୋ ଉଠାନ୍ତୁ ବା ସେଲ୍ଫି, ତାପରେ ଏ ମେସିନ୍ ଭୂତ ଫଟୋକୁ ନେଇ ମନ ଇଚ୍ଛା ପୋଷ୍ଟ କରନ୍ତୁ। ବାସ୍, ଭୂତ ସହ ଫଟୋ ରେଡି। ଯେଉଁମାନେ କହୁଛନ୍ତି ସେଲ୍ଫି ଉଠାଇବା ବେଳେ ଭୂତ ଆସିଗଲା, ତାହା ନିହାତି ଗୁଲିଗପ ବୋଲି ଧରି ନିଅନ୍ତୁ। ଆଉ ସବୁଠାରୁ ବଡ଼ ଚିନ୍ତାର କାରଣ ହେଲା ଏ ଗୁଲିଗପକୁ କିଛି ଗଣମାଧ୍ୟମ ସିରିୟସ୍ ହୋଇ ପ୍ରସାର କରିବା। ତେବେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆମ କାମ କରୁଛୁ ଆଉ ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣୁଛୁ। Bureau report, OTV.
ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର ହେବ ଏଣ୍ଡୋସ୍କୋପି। କଥାଟି ଅଖାଡୁଆ ଲାଗୁଥିଲେ ବି ସତ। ବ୍ଲାକ୍ ପାଗୋଡା କୋଣାର୍କର ଭିତର ପଥରର ଅବସ୍ଥା କିପରି ଅଛି ତା ଉପରେ ଜାଣିବା ପାଇଁ ହେବ ଏଣ୍ଡୋସ୍କୋପି। କୋଣାର୍କର ଜଗମୋହନରେ ଥିବା ଏକ ଝୁଲନ୍ତା ପଥରର ଚିତ୍ର ଓଟିଭିରେ ଖବର ପ୍ରକାଶିତ ହେବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି।
କୋଣାର୍କର ହେବ ଏଣ୍ଡୋସ୍କୋପି, ହେବ ଅଭ୍ୟନ୍ତରର ଯାଞ୍ଚ। ମନ୍ଦିର ଅଭ୍ୟନ୍ତରର ଏକ ଝୁଲନ୍ତା ପଥରର ଚିତ୍ର ଓଟିଭିରେ ପ୍ରକାଶିତ ହେବା ପରେ ଏବେ ଭିତରର ଅବସ୍ଥା ଜାଣିବା ପାଇଁ ପ୍ରକାଶ ପାଇଛି ତତ୍ପରତା। ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ଏକ ମିଳିତ ଟିମ୍ ଏବେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଜବାଜ ହେଉଛନ୍ତି। କୋଣାର୍କ ଭିତରେ କ'ଣ ଅଛି ତାହା ଏବେ ବି ରହସ୍ୟ ଘେରରେ। ଜଗମୋହନ ପଥର କିପରି ଅଛି ତା ବି ଏଯାବତ୍ କେହି ଜାଣିନାହାନ୍ତି। ଭିତରର କେଉଁ ପଥର ଦୁର୍ବଳ ତା ଏବେ ବି ଅଜଣା। କେଉଁଠି ବିମ୍ ଦୁର୍ବଳ ତା ବି କେହି ଜାଣିନାହାନ୍ତି। ଏ ବାବଦରେ ଅଧିକ ଜାଣିବା ପାଇଁ ମନ୍ଦିରର ଏଣ୍ଡୋସ୍କୋପି କରିବ ସିବିଆର୍ଆଇ। ଏହା ସହିତ ମନ୍ଦିର ନିମ୍ନ ମାଟିରେ ଏକ ହୋଲ କରାଯାଇ ମନ୍ଦିର ନିଅର ଦୃଢ଼ତା ପରଖାଯିବ। ନିଅ ପଥର କେତେ ଦୂର ପର୍ଯ୍ୟନ୍ତ ଯାଇଛି ତା ବି ପରଖ ହେବ।
हमें ये भी नहीं पता है कि वो स्टोन अभी गिरे हैं या 10 साल पहले गिरे हैं या 20 साल पहले गिरे हैं, ऐसा कोई रिकॉर्ड हमारे पास नहीं है। तो हम लोग अभी अंदर की स्थिति एक एंडोस्कोपी करके जानने की कोशिश करेंगे कि अंदर की दीवारें वास्तव में बहुत ख़राब हैं या अभी ठीक हैं।
ମୋର ଯେଉଁ କୋର୍ ଅଛି, ଯେଉଁ ଷ୍ଟେବିଲିଟି ଯାହାକୁ ଆମେ କହୁଛୁ ଟେମ୍ପୁଲର, ତାକୁ ଜାଣିବା ପାଇଁ ସେ ବର୍ତ୍ତମାନ ଗୋଟେ ବୋର୍ କରିବେ। ବୋର୍ କରିକି ସେ ଜାଣିବେ କେତେ ପଥର ଅଛି, ଫାଉଣ୍ଡେସନ୍ କେତେ ପର୍ଯ୍ୟନ୍ତ ଯାଇଛି, ସେ ସବୁ ଜାଣିହେବ।
ମନ୍ଦିରର ସୁରକ୍ଷା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି କୋଣାର୍କ ସୁରକ୍ଷା ମଞ୍ଚ।
ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଲେଜର ସ୍କାନିଂ କରାଯାଇଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତାର ସ୍ଥିତି ଅଛି ସେ ପରିପ୍ରକାଶ ସାଧାରଣ ପରିପ୍ରକାଶ କରାଯାଇ ନାହିଁ। ଆଉ ବର୍ତ୍ତମାନ ପୁଣି ଆଉ ଥରେ ସେଇ ସିବିଆଇଆର୍ ଦ୍ୱାରା ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆଉ ଥରେ ପୁନଃ କରିବା ପାଇଁ ଯୋଜନା କରାଯାଇଛି। ଆମର ସନ୍ଦେହ ପ୍ରକାଶ ପାଉଛି କି ଯେ ବର୍ତ୍ତମାନ ସାଧାରଣରେ ଏହାର ପ୍ରକାଶ କରାଯାଉ।
କୋଣାର୍କର ଏଣ୍ଡୋସ୍କୋପି ବା ଅଭ୍ୟନ୍ତର ଯାଞ୍ଚ ରିପୋର୍ଟ ଏପ୍ରିଲ ସୁଦ୍ଧା ସିବିଆର୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଏଏସ୍ଆଇକୁ ପ୍ରଦାନ କରିବ। ଏହାପରେ ବାକି ମରାମତି ଆରମ୍ଭ ହେବ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।